ଗୁପଚୁପ୍ ତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ହେଲେ ଘରେ ପରଫେକ୍ଟ ଠେଲା ପରି ଗୁପଚୁପ୍ ବନେଇ ହୁଏନି। ତ ଆଜି ମୁଁ ଆପଣମାନଙ୍କ ସହିତ ସୁଜିରେ ପରଫେକ୍ଟ ଗୁପଚୁପ୍ ରେସିପି ସେୟାର କରିବି। ନମସ୍କାର, ଚିନ୍ମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଗୁପଚୁପ୍ ବନେଇବା ପାଇଁ ନେଇଛି ମୁଁ ଗୋଟେ ବାଉଲ୍ ସୁଜି। ସେଇ ବାଉଲ୍ରେ ହିଁ ନେଇଛି ମୁଁ ଟିକେ କମ୍ କରିକି ଅଟା, ସୁଜିଟା ଭଲସେ ବାଇଣ୍ଡିଂ ହେବା ପାଇଁ। ତାପରେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ସୁଜି, ଲୁଣ, ଅଟାକୁ ଭଲସେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ସେଥିରେ ଟିକେ ଟିକେ ପାଣି ଦେଇକି ଅଟା ସୁଜିକୁ ଭଲସେ ଚକଟି ଦେବା। ଏକା ସାଙ୍ଗରେ ସବୁତକ ପାଣି ଦେଇକି ଆପଣମାନେ ସୁଜି ଅଟାକୁ ଚକଟିବେନି, ଟିକେ ଟିକେ ପାଣି ଦେଇକି ଅଟାକୁ ଭଲସେ ଚକଟି ନେବେ। ତବେ ମୁଁ ଅଟା ସୁଜିକୁ ଭଲସେ ଚକଟି ଦେଲି। ଏବେ ଆକୁ କଭର୍ କରିକି ଛାଡ଼ିଦେବା 5 ମିନିଟ୍, ସୁଜି ଟିକେ ଫୁଲିଯିବା ପାଇଁ। ଏବେ 5 ମିନିଟ୍ ହେଇସାରିଲାଣି। 5 ମିନିଟ୍ ପରେ ମୁଁ କଭର୍ ବାହାର କରିଦେଲି। ଏବେ ଅଟା ସୁଜିକୁ ଭଲସେ ଚକଟି ଦେଉଛି। ଅଟା ସୁଜି ଚକଟିଲା ବେଳେ ଆପଣମାନେ ଦେଖିବେ, ଯଦି ଟାଇଟ୍ ହେଇଯାଇଥିବ ବେଶୀ ଅଟା ସୁଜି, ତ ସେଥିରେ ଗୋଟେ ଚାମଚ ପାଣି ଦେଇକି ତାକୁ ଭଲସେ ଚକଟି ନେବେ। ବେଶୀ ଅଟା ସୁଜି ଟାଇଟ୍ ହେଇଗଲେ ଗୁପଚୁପ୍ ଆମର ବନେଇବା ପାଇଁ ଭଲସେ ହେବ ନାହିଁ, ବେଲିଲେ ଗୁପଚୁପ୍ ଗୁଡ଼ାକ ମୋଟା ହେଇଯିବ। ତ ତାକୁ ଭଲସେ ସେଥିପାଇଁ ଚକଟି ନେବେ। ଏବେ ମୁଁ ଚକଟି ସାରିଲା ପରେ ତାକୁ ଏମିତି ଲମ୍ବା ସେପ୍ ଦେଇଦେଲି। ଏବେ ଅଟାର ଗୁଳା ବନେଇବା ପାଇଁ ମୁଁ ତାକୁ ଚାକୁରେ କାଟିନେଲି। କାଟିକି ଗୋଟେ ବାଉଲକୁ ବାହାର କରିନେଲି। ଏବେ ଚପିଂ ବୋର୍ଡ଼ରେ ଟିକେ ଅଟା ଛିଞ୍ଚି ଦେଇକି ଗୋଟେ ଅଟା ସୁଜିର ଗୁଳାକୁ ନେଇଗଲି। ନେଇକି ତାକୁ ଏବେ ଭଲସେ ବେଲି ନେବା। ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ରଖିଲେ ଆମର ଗୁପଚୁପ୍ ଗୁଡ଼ାକ ଭଲସେ ଫୁଲିବ। ଦେଖନ୍ତୁ, ଏବେ ଟିକେ ମୋଟା ଅଛି, ତ ତାକୁ ମୁଁ ଆଉ ଥରେ ବେଲି ନେଉଛି। ବେଲି ସାରିଲା ପରେ ମୁଁ ଏବେ କାଟି ନେଉଛି। ଆପଣମାନଙ୍କ ପାଖରେ ଯଦି ଗୁପଚୁପ୍ କଟର ଥିବ, ତ ଆପଣମାନେ ସେଥିରେ ଗୁପଚୁପକୁ ଏମିତି ଗୋଲ ଗୋଲ କାଟିପାରିବେ। ନହେଲେ ଟିକେ ବଡ଼ ସାଇଜ୍ର, ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଡବାର କ୍ୟାପ୍ ନେଇକି ଆପଣ ଏମିତି କାଟିପାରିବେ। ନହେଲେ ଛୋଟ ଗ୍ଲାସ୍ରେ ଆପଣମାନେ ମଧ୍ୟ ଗୁପଚୁପକୁ କାଟିପାରିବେ। ସବୁତକ ଗୁପଚୁପ୍ କାଟିକି ବାହାର କରିସାରିଲା ପରେ ଏବେ ମୁଁ ବେଲଣା ବାଡ଼ିରେ ଟିକେ ତାକୁ ଆଉଥରେ ବେଲି ଦେଉଛି। ବେଲି ଦେଲା ପରେ ଏବେ ଗୁପଚୁପ୍ ଚାରିପଟ ସାଇଡ଼୍ରୁ ଭଲସେ ସମାନ ହେଇଗଲା। ତ ଏମିତି କରିକି ମୁଁ ସବୁତକ ଗୁପଚୁପକୁ ବନେଇକି ରଖିଦେଲି। ଏବେ ଗୁପଚୁପକୁ ଛାଣି ନେବା। ତ ଗ୍ୟାସ୍ ଉପରେ ମୁଁ କଢ଼େଇରେ ତେଲ ଦେଇଥିଲି ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ଏବେ ମୁଁ ତେଲରେ ଗୁପଚୁପକୁ ଦେଇଦେଲି। ଦେଇକି ତାକୁ ଟିକେ ଟିକେ ପ୍ରେସ୍ କରିନେଉଛି। ପ୍ରେସ୍ କରିଦେଲେ ଗୁପଚୁପ୍ ଗୁଡ଼ାକ ଭଲସେ ଫୁଲିଯିବ। ଏବେ ତାକୁ ଦୁଇ ପଟ ସାଇଡ଼୍ ଭଲସେ ଓଲଟେଇ ଓଲଟେଇକି ଛାଣି ନେଲି ତେଲରେ। ମୋର ପ୍ରଥମ ଗୁପଚୁପ୍ ହେଇଗଲା, ତାକୁ ମୁଁ ବାହାର କରିନେଲି। ବାକି ତକ ଥିବା ଗୁପଚୁପକୁ ମଧ୍ୟ ଏମିତି ମୁଁ ଛାଣିକି ବାହାର କରିନେଉଛି। ଗୁପଚୁପ୍ ବାଲା ପରି ଗୁପଚୁପ୍ ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ ସୁଜି ଆଉ ଅଟାରେ। ତ ଏମିତି ବନେଇକି ଗୁପଚୁପ୍ ଆପଣମାନେ ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇ ମଧ୍ୟ ପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଆଳୁ ମସଲା ତା ସହିତ ଗୁପଚୁପ୍ର ପାଣି ବନେଇକି। ତ ଏବେ ମୁଁ ସବୁତକ ଗୁପଚୁପ୍ ଛାଣିଦେଲିଣି ତେଲରେ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଗୁପଚୁପ୍ ଗୁଡ଼ାକ କେମିତି ହେଇଛି। ଆପଣମାନେ ମଧ୍ୟ ଅତି ସହଜରେ ଘରେ ଏମିତି ଗୁପଚୁପ୍ ବନେଇକି ଖାଇପାରିବେ। ତ ଦେଖନ୍ତୁ, ଗୁପଚୁପ୍ କେତେ କ୍ରିସ୍ପି ହେଇଛି, ଉପରଟା ଭାଙ୍ଗିଲେ ସେ ବଢ଼ିଆ ସେ ଭାଙ୍ଗି ମଧ୍ୟ ଯାଉଛି। ତ ଆପଣମାନେ ଏମିତି ବନେଇକି ଷ୍ଟୋର୍ କରି ଖାଇପାରିବେ। ଯେଉଁ ଗୁପଚୁପ୍ ଗୁଡ଼ାକ ଫୁଲିନି, ତାକୁ ଆପଣମାନେ ପାମ୍ପଡ଼ି ଚାଟ୍ ମଧ୍ୟ ବନେଇକି ଖାଇପାରିବେ। ଏବଂ ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।